ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ନେଇ ବିଇଓ ନିକଟରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଛାତ୍ରୀ ମୃତ୍ୟୁ ଘଟଣା ଲିଭି ନଥିବା ବେଳେ ପୁଣି ଚର୍ଚ୍ଚାରେ କାଦରାୟା ପଞ୍ଚାୟତ ସ୍ଥିତ ଦେଭୋଗ ପ୍ରାଇମେରୀ ସରକାରୀ ଉର୍ଦ୍ଦୁ ବିଦ୍ୟାଳୟ ଶିକ୍ଷକତା ନଞ୍ଜୟ ପାଣିଗ୍ରାହୀ, ଯାହାକୁ ନେଇ ଆଜି ବସ୍ତା ବିଇଓ ନିକଟରେ ପରିଚାଳନା କମିଟିର ସଭାପତି, ସଦସ୍ୟ, ସଦସ୍ୟା ଓ ଗ୍ରାମବାସୀ ବିଇଓ ଶ୍ରୀ ଜେନାଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି ଯେ ବସ୍ତା ଗୋଷ୍ଠୀ ଅଧିକାରୀଙ୍କ ଅଧୀନରେ 17ଟି ଶିକ୍ଷା କ୍ଲଷ୍ଟର ଥିବାବେଳେ ବେଲି କ୍ଲଷ୍ଟର ଅନ୍ୟତମ। ଶିକ୍ଷକ ଶ୍ରୀ ପାଣିଗ୍ରାହୀ ପ୍ରାୟ ଏକ ବର୍ଷ ପୂର୍ବରୁ ସିଆର୍ସିସି ଦାୟିତ୍ୱ ତୁଲାଇଥିଲେ। ଉକ୍ତ ସମୟ ଭିତରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଥିଲା ଏବଂ ସିଆର୍ସିସି ଥିବାବେଳେ ଉଜୁଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରକୁ ବିଳମ୍ବିତ ରାତ୍ରରେ ଯିବା ଆସିବା କରିବାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ଏହି ଘଟଣାରେ ସିଙ୍ଗଲା ଥାନାରେ ଅଭିଯୋଗ କରିବା ପରେ ଘଟଣାଟି ସମାଧାନ ହୋଇଥିଲା। ଅନ୍ୟତ୍ର ବଦଳି ମଧ୍ୟ ହୋଇଥିଲା। ପୁଣି ଦେଭୋଗ ବିଦ୍ୟାଳୟରେ ନିଯୁକ୍ତି ପାଇବା ପରେ ଏହି ବିଦ୍ୟାଳୟର କାର୍ଯ୍ୟରତ ରାନ୍ଧୁଣୀ ଓ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରିବା ସହ ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଧକ୍କା ଦେବା ସହ ଅଶୀଳନ ବ୍ୟବହାର କରୁଥିବାରୁ ଅତିଷ୍ଠ ହୋଇ ଶୁକ୍ରବାର ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟିର ସଦସ୍ୟ, ସଦସ୍ୟା ଏବଂ ପରିଚାଳନା କମିଟିର ସଭାପତି, ୱାର୍ଡ ସଭ୍ୟ, ସଭ୍ୟା ଓ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିବା ସହ ଶ୍ରୀ ପାଣିଗ୍ରାହୀଙ୍କୁ ଅନ୍ୟତ୍ର ବଦଳି ପାଇଁ ବିଇଓ କାର୍ଯ୍ୟାଳୟରେ ଜିଦ୍ରେ ଅଡ଼ି ବସିଥିଲେ। ତେବେ ଅଭିଯୋଗକାରୀଙ୍କ ସହ ସମସ୍ତଙ୍କ ଆଲୋଚନା କରିଥିଲେ ଏବଂ ପୂର୍ବରୁ ଘଟିଥିବା ସମସ୍ତ ଘଟଣାର ମୋବାଇଲରେ ଥିବା ରେକର୍ଡିଂ ଭିଡ଼ିଓ ବିଇଓଙ୍କୁ ଦେଖାଇଥିଲେ। ସମସ୍ତ ଘଟଣା ଦେଖିବା ପରେ 4-5 ଦିନ ଭିତରେ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗ୍ରାମବାସୀଙ୍କ ସମେତ ଉପସ୍ଥିତ ଥିବା ଅଭିଯୋଗକାରୀମାନେ ବିହିତ ପଦକ୍ଷେପ ଗ୍ରହଣ କରି ଶ୍ରୀ ପାଣିଗ୍ରାହୀଙ୍କୁ ଅନ୍ୟତ୍ର ବଦଳି କରାନଗଲେ ସ୍କୁଲକୁ ପାଠ ପଢ଼ିବାକୁ ପିଲାଙ୍କୁ ଛାଡ଼ିବୁ ନାହିଁ ବୋଲି ଅଭିଯୋଗ କରି ଆମ ପ୍ରତିନିଧିଙ୍କୁ କହିଥିଲେ। 4-5 ଦିନ ପରେ ଯଦି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା, ଟିକେ ନା କୁହନ୍ତୁ ନା।
ଶେଖ କେତାମୁଦ୍ଦିନ।
କ'ଣ ଘଟଣା କୁହନ୍ତୁ ନା।
ଘଟଣା ସାର୍, କିଛି ଦିନ ତଳେ ଧନଞ୍ଜୟ ପାଣିଗ୍ରାହୀ ଆମ ସ୍କୁଲ ଭିତରକୁ ଯାଇଥିଲେ, ସ୍କୁଲରେ ରହୁଥିଲେ।
କୋଉ ସ୍କୁଲ ନା କୁହନ୍ତୁ।
ଦେଭୁକ ପ୍ରାଇମେରୀ ସ୍କୁଲ।
କୋଉଠି ଅଛି ସେଟା?
ସେଟା ଆମ ଦେଭୁକ ଗ୍ରାମର ପଡ଼ୁଛି, କାଦରା ପଞ୍ଚାୟତ, ଦେଭୁକ ଗ୍ରାମର ପ୍ରାଇମେରୀ ସ୍କୁଲ। ତ ସ୍କୁଲ ମୁଁ ଚେୟାରମ୍ୟାନ୍, ଆହୁରି ମୋ ମେମ୍ବର ମାନେ ବି ରହିଛନ୍। ଗାଁର ଆମର ଯେଉଁ ଭଦ୍ରଲୋକ ସେମାନେ ବି ରହିଥିଲେ, ଆମ ୱାର୍ଡ଼ ମେମ୍ବର ବି ଆମ ସପୋର୍ଟର। କଥା ହେଉଛି ସାର୍, ସେ ଧନଞ୍ଜୟ ପାଣିଗ୍ରାହୀ ଆଗରୁ ଏମିତି ଆସିକି ଥିଲା, ଏମିତି ତାଙ୍କ ବ୍ୟବହାର ଖରାପ ବ୍ୟବହାର ଯୋଗୁରୁ।
କ'ଣ ବ୍ୟବହାର ଖରାପ କରୁଥିଲେ?
ସେ ରୁଷିଆ କରିବା ବାଲାଙ୍କୁ ତାଙ୍କୁ ଠେଲା ପେଲା କରିଲା, ଆଉ ଝିଅ ପିଲାମାନଙ୍କୁ ଚୁମ ଫୁମ ଖାଇଲା। ତାପରେ ଆମେ ଶୁଣିକି ତାଙ୍କୁ ସେଠୁ ଆମେ ସାରଙ୍କୁ କହିକି ସେଠୁ ବିଦାୟ କରିଦେଇଥିଲେ। ଫେର କିଛି ଦିନ ତଳେ ଆମେ ଶୁଣିଲେ ଯେ ଧନଞ୍ଜୟ ପାଣିଗ୍ରାହୀ ଫେର ସେଇ ଦେବୁକ ପ୍ରାଇମେରୀ ସ୍କୁଲକୁ ଜଏନ୍ ଦେଉଛନ୍। ତାପରେ ଆମେ ଜାଣିକି ଯେବେ ଗଲେ ତ ସାର୍ ତ ତାଙ୍କର ଦାୟିତ୍ୱରେ ତ ପଠେଇ ଦେଇଥିଲେ। ଫେର ସେଇ ମାମଲା କରିଦେଲା। ସେ ଯେ ରୁଷିଆ ଯେ କରୁଛନ୍ ତାଙ୍କୁ ଟାଣାଟୁଣି, ଆଉ ସେ ସ୍କୁଲ ପିଲାମାନେ ଯେ ଯାଉଛନ୍, ଝିଅ ପିଲା, ତାଙ୍କୁ ଚୁମ ଖାଉଛନ୍। ଏମିତି କରିବାକୁ ଆମେ ସାରଙ୍କ ପାଖକୁ ଆଜି ଆମେ ଦରଖାସ୍ତ ଦେଇଛେ ଯେ ବିଓ ସାରଙ୍କୁ ଯେ ଦୟା କରିକି ଏ ଧନଞ୍ଜୟ ପାଣିଗ୍ରାହୀକୁ ସେଠୁ ହଟାଉ ଯାଉ, ଆଉ କେହି ସାରଙ୍କୁ ଦେଲେ ଆମ ସ୍କୁଲ ବହୁତ ଶାନ୍ତି, ବହୁତ ଶୃଙ୍ଖଳାରେ ଚାଲିଛି। ଯେଉଁ ଆଉ ଟିଚର ମାନେ ରହିଛନ୍, ସମସ୍ତେ ଏକା ହେଇକି ସେମାନେ ଚାଲିଛନ୍, ପିଲାକୁ ପାଠ ବି ଭଲ ପଢ଼ୁଛନ୍, ଖିଆ ଦିଆ ବି ସବୁ ସମ୍ପୂର୍ଣ୍ଣ ଠିକ୍ଠାକ୍ ହେଉଛି। ଧନଞ୍ଜୟ ପାଣିଗ୍ରାହୀ ତାଙ୍କର କିଛି ଲୋକ, ସେ ଆମ ଗାଁର ଗୋଟେ ୱାର୍ଡ଼ ମେମ୍ବର ଅଛି ନୀତା ବିଲି, ତାଙ୍କୁ ଧରିକି, ମିଡ଼ିଆ ବାଲାଙ୍କୁ ଧରିକି ଆମ ସ୍କୁଲ କିଛି ନାହିଁ, ଆମେ ମେମ୍ବର, ଆମେ ଚେୟାରମ୍ୟାନ୍, ଆମକୁ ଜଣାନି ଶୁଣାନି, ସେ ଗୋଟେ ହାଇଲାଇଟ୍ କରିଦେଉଛି।
ଆଜି ବିଓ କ'ଣ କହିଲେ ଆପଣ?
ଆଜି ବିଓ କହିଲେ ଯେ ଆମେ ଦରଖାସ୍ତ ଦେଲା ପରେ କି ମୁଁ ଏଇ 2-3 ଦିନ ପରେ ଯାଉ ଗୋଟେ ମୁଁ ବୁଝି ସୁଝିକି କହିମି ଆପଣଙ୍କୁ।
ଯଦି ସେ ଟ୍ରାନ୍ସଫର ନ କରନ୍ତି, ଆପଣମାନେ କ'ଣ ପଦକ୍ଷେପ?
ଟ୍ରାନ୍ସଫର ନ କଲେ ସାର୍, ଆମ ଗାଁର ଆନ୍ଦୋଳନ କରିବା, ତାଙ୍କୁ ଆମେ ମାଡ଼ ଦେବା, ଏଇଥରକା ବାନ୍ଧିକି ଆମେ ମାଡ଼ ଦେବା। ସେ ତାଙ୍କର ବି ତ ମା ଝିଅ ରହୁଛନ୍, ଆଉ ସ୍କୁଲର ଆମେ ପସ୍ତା ଦେବାନି।
तो स्कूल का नाम क्या?
दीपक प्राइमरी स्कूल।
हाँ, क्या घटना आज आए थे आप लोग बीओ को मिलने के लिए?
वही पानीग्राही सार का लेकर।
हाँ, क्या?
क्या हुआ पानीग्राही सर का?
पानीग्राही साल 16 तारीख के से ज्वाइन हुई से आके आगे पहले से ज्वाइन हुई था, वही सब हरकत करी था, थामा पकड़ा हुई था।
क्या हरकत करते हो?
वही धक्का मार के गल जाता, लुसई घर में हंडी साल में गल जाता, हमरो को ठेल देता, हमरो जब बोल देने से आंख दिखाता। यही सब बात में हमरो सब कंप्लेन देने से चेयरमैन मारमैन को वो लोग ये कर दिन था। फिर वही 6 दिन ब्याज हुई नहीं, यही घटना होने से हम लोग ऑफिस आएगा।
फिर वो करते
वो फिर वही काम करता हो।
अच्छा, तुम लोग कुछ उसको बोलती हो ना, कुछ बताए हो नहीं उसको?
ना, वो सुनते ही नहीं कोई बात, एकदम गल जाता हड़हड़ा के।
किसको, हेडमास्टर को बोले थे?
हाँ, हेडमास्टर को भी बोला ही था, चेयरमैन को भी, मेंबर लोग को भी बोलने से यही आए गए हम लोग।
क्या चाहती हो तुम लोग?
हम लोग उसको निकालने चाहते हो, उसको रखने यहाँ चाहते ही नहीं हो। बहुत रणुआमी है, बहुत उसका निगाह खराब है।
अच्छा, तुम लोग थाना में बताए बारे में?
हाँ, थाना में बताया।